ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆଜି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ ଯେ ଯେତେବେଳେ ଏପଟେ ମହିମା ଦାମିନୀଙ୍କ ଠାରୁ ରାଗିକି ଚାଲି ଯାଉଛନ୍ତି ତାଙ୍କ ରୁମକୁ ଏବଂ ରକି ମଧ୍ୟ ଚାଲି ଯାଉଛନ୍ତି ତାଙ୍କ ରୁମକୁ, ତ ସେତେବେଳେ ଏପଟେ ରକି ଗୋଟିଏ ହଠାତ୍ ତାଙ୍କର ରୁମରୁ ଗୋଟିଏ ସାଉଣ୍ଡ ହେବାର ସେ ଶୁଣୁଛନ୍ତି। ତ ସେତେବେଳେ ଏପଟେ ରକି ପୁରାପୁରି ଡରି ଯାଉଛନ୍ତି ଏବଂ ସେ ଝରକା ପାଖକୁ ଯାଉଛନ୍ତି। ଏପଟେ ମହିମା ମଧ୍ୟ ତାଙ୍କର ଯେତେବେଳେ ବେଡ଼ରେ ଆସିକି ଶୋଇଛନ୍ତି ବା ସେତିକି ବେଳେ ଏପଟେ ତାଙ୍କ ରୁମରୁ ଗୋଟିଏ ସାଉଣ୍ଡ ଶୁଭୁଛି। ତ ସେତେବେଳେ ଏପଟେ ମହିମା ମଧ୍ୟ ଝରକା ସାଇଡ଼କୁ ଯାଉଛନ୍ତି ଏବଂ ସେ ଦେଖୁଛନ୍ତି ସାମ୍ନାରେ ଗୋଟିଏ ନିଆଁ ଧରିକି ରଙ୍ଗୋଲି ସେଠାରେ ଛିଡ଼ା ହେଇଛି। ତ ସେତେବେଳେ ଏପଟେ ମହିମା ପୁରାପୁରି ଚମକି ପଡ଼ୁଛନ୍ତି ଏବଂ ସେ କହୁଛନ୍ତି, ରଙ୍ଗୋଲି, ତୁ ଏଠି ନିଆଁ ଧରିକି ଏମିତି ଛିଡ଼ା ହେବାର ମାନେ କ'ଣ? ଆଉ ତୁ ଏଠି କ'ଣ ପାଇଁ ଏମିତି ଛିଡ଼ା ହେଇଛୁ, ମୁଁ ଜାଣିବା ପାଇଁ ଚାହୁଁଛି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ମହିମା, ତୁ ବହୁତ ଚାଲାକ ନା? ଆଉ ତୁ ବହୁତ ଚାଲାକର ସହିତ ମୋ ବାପା ମାଆଙ୍କ ଜୀବନ ତୁ ନେଇଗଲୁ, ଆଉ ମୁଁ ତତେ କେବେ ବି ଛାଡ଼ିବିନି। ଆଉ ତୁ ଯେମିତି ମୋ ବାପା ମାଆଙ୍କୁ ଜିଅନ୍ତା ଜାଳିଦେଲୁ, ମୁଁ ତତେ ଏଇଠି ଏବେ ସେମିତି ଜିଅନ୍ତା ଜାଳିଦେବି। ତ ସେତେବେଳେ ଏସବୁ ରକି ମଧ୍ୟ ଦେଖୁଛନ୍ତି, କିନ୍ତୁ ସେ ମହିମା ପାଖକୁ ଦୌଡ଼ିକି ଯାଉଛନ୍ତି ଏବଂ ରଙ୍ଗୋଲିକୁ କହୁଛନ୍ତି, ରଙ୍ଗୋଲି, ତମେ ପ୍ଲିଜ୍ ମୋ ବିଗ୍ ସିଷ୍ଟରକୁ ମାରନି, ଆଉ ତମେ ଯାହା ଚାହିଁବ ଆମେ ସେୟା କରିବ, ଆଉ ତମେ ପ୍ଲିଜ୍ ଆମ ଦି ଜଣଙ୍କୁ ଛାଡ଼ିଦିଅ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ମୁଁ ତମମାନଙ୍କୁ ଛାଡ଼ିଦେବି, ଆଉ ତମେ ହେଉଛ ମୋ ବାପା ବୋଉଙ୍କର ହତ୍ୟାକାରୀ, ଆଉ ତମମାନଙ୍କୁ ତ ମୁଁ କେବେ ବି ଛାଡ଼ିବିନି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଠିକ୍ ଅଛି, ମୁଁ ତମକୁ ଛାଡ଼ିଦେବି, କିନ୍ତୁ ତମେ ତମର ସବୁ ସତ ଏବେ ମାନିବ ସମସ୍ତଙ୍କ ସାମ୍ନାରେ, ଆଉ ତମେ ହିଁ ଏ କଥାକୁ ପ୍ରମାଣ କରିବ ଯେ ରଙ୍ଗୋଲି ବା ମୋ ବାପା ମାଆଙ୍କୁ ତମେ ହିଁ ମାରିଛ। ଏମିତି କହିକି ଏପଟେ ରଙ୍ଗୋଲି ନିଷ୍ପତ୍ତି ନେଉଛନ୍ତି ତାଙ୍କର। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଏମିତି କିଛି ଏଇ ସିରିଏଲରେ ଘଟିବ ଏବଂ ମହିମା ଏବଂ ରକି ଧରା ପଡ଼ିଯିବେ ଏବଂ ତାଙ୍କୁ କଠୋର କଠୋର ଶାସ୍ତି ମିଳିବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ଦେଖିବା ପାଇଁ ନିହାତି କମେଣ୍ଟ କରିକି ଜଣାନ୍ତୁ। Thank you so much, love you, take care, bye bye.